ସର୍ବପ୍ରଥମେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କୋଟି କୋଟି ଧନ୍ୟବାଦ ଦିଏ। ତା ସହିତ ଆଜିକାର ବାକ୍ୟ ଶୁଣୁଥିବା ସମସ୍ତ ପ୍ରଭୁଙ୍କର ଦାସ ଦାସୀ ଯେ ଆପଣମାନଙ୍କୁ ମଧ୍ୟ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ମୁଁ ଜଣାଉଛି। ନମସ୍କାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ହେଉଛି ପୁନରୁତ୍ଥାନ ଦିବସ ବା ଇଷ୍ଟର ସଣ୍ଡେ, ଯାହାକି ଆଜି ଆଉ ଖ୍ରୀଷ୍ଟୀୟ ସମାଜ ମଧ୍ୟରେ ଏକ ଆନନ୍ଦର ଲହରୀ ଆଣିଦେଇଛି। ଏହି ଦିନଟି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ମୃତ୍ୟୁର ନାହୁଡ଼ ଭାଙ୍ଗି ମୃତ୍ୟୁଞ୍ଜୟ ହେଇଥିଲେ। ସେଥିପାଇଁ ଆଜି ଦିନଟି ହେଉଛି ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ଗୌରବ ଏବଂ ମର୍ଯ୍ୟାଦାର ଦିନ ଅଟେ। ସେଥିପାଇଁ ଆସୁ ଆଜିର ଏହି ପୁନରୁତ୍ଥାନ ଦିବସ ବା ଇଷ୍ଟର ସଣ୍ଡେ ନିମନ୍ତେ କେଉଁ କେଉଁ ଘଟଣା ଘଟିଥିଲା ଆଉ ଯାହାକି ବାଇବଲରେ ବର୍ଣ୍ଣନା କରାଯାଇଅଛି, ସେଇ ବିଷୟରେ ଆମେମାନେ ଆଲୋଚନା କରିବା। ଆଜି ଆମେମାନେ ବାଇବଲରୁ ଆପଣମାନେ ଯେତେବେଳେ ଦେଖିବେ, ଏହା ଚାରି ସୁସମାଚାରରେ ସବୁ ଜାଗାରେ ଲେଖାଯାଇଛି। ମାଥିଉ 28 ପର୍ବରେ, ମାର୍କ 16 ପର୍ବରେ, ଲୂକ 24 ପର୍ବରେ, ଯୋହନ 20 ପର୍ବରେ ଆପଣମାନେ ଏହି ଚାରି ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଏବଂ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ ଆସୁ ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ଅଂଶ ପଢ଼ିବା। ମାଥିଉ ଲିଖିତ ସୁସମାଚାର 28 ପର୍ବ 1 ପଦରୁ 6 ପଦର ଶେଷ ଯାଏ ଆମମାନେ ପଢ଼ିବା। ଏହି ପ୍ରଭୁଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଇଛି। ବିଶ୍ରାମ ବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସରେ ପ୍ରତ୍ୟୁଷରେ ମଗଦଲିନୀ ମରିୟମ ଓ ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେହି ପଥର ଖଣ୍ଡିକ ଗଡ଼ାଇ ଦେଇ ତାହା ଉପରେ ବସିଲେ। ତାହାଙ୍କ ରୂପ ବିଜୁଳି ପରି ଓ ତାହାଙ୍କର ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ଆଉ ତୁମ୍ଭେମାନେ ଭୟ କର ନାହିଁ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ତାହା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆଉ ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଆସି ତୁମ୍ଭେମାନେ ଦେଖ। ଆସୁ ପ୍ରିୟ ଲୋକମାନେ, ଆଜିର ବାକ୍ୟ ବୁଝିବା ପାଇଁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ଆଜିର ଏହି ପୁନରୁତ୍ଥାନ ଦିନରେ, ଇଷ୍ଟର ସଣ୍ଡେରେ ଆମେ ଯେଉଁ ବାକ୍ୟ ପାଠ କରିଛୁ ପ୍ରଭୁ, ଏହି ବାକ୍ୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆମ୍ଭେମାନେ ଏହି ଚାରି ସୁସମାଚାରରେ ପାଠ କଲେ ଜାଣିବାକୁ ପାଉଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧ ହେଲେ ଏବଂ ସମାଧିସ୍ଥ ହେଲେ ଏବଂ ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେଲେ ବା ମୃତ୍ୟୁର ନାହୁଡ଼ ଭାଙ୍ଗି ସେ ବିଜୟୀ ହେଲେ। ସେହି ବିଷୟରେ ଏହି ଚାରି ସୁସମାଚାରରେ ଲେଖାଯାଇଥିବା ବିଷୟରେ ଆମେ ଦେଖିବାକୁ ପାଉଛୁ। ଯିହୁଦୀମାନଙ୍କର ରୀତି ଅନୁଯାୟୀ ବିଶ୍ରାମ ବାରର ପରବର୍ତ୍ତୀ ଦିନ ସପ୍ତାହର ପ୍ରଥମ ଦିନ, ଅର୍ଥାତ୍ ଯିହୁଦୀମାନେ ଶନିବାରକୁ ବିଶ୍ରାମ ଦିବସ ରୂପେ ପାଳନ କରୁଥିଲେ ଓ ସପ୍ତାହର ପ୍ରଥମ ଦିନ ରବିବାର ଥିଲା। ରବିବାର ଦିନ ପ୍ରତ୍ୟୁଷରେ ମଗଦଲିନୀ ମରିୟମ ଓ ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ମହାଭୂମିକମ୍ପ ହେଲା। ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ପଥର ଖଣ୍ଡିକ ଗଡ଼ାଇ ଦେଇ ତାହା ଉପରେ ବସିଲେ। ଆଉ ସେଇ ସ୍ୱର୍ଗଦୂତଙ୍କ ରୂପ ବିଷୟରେ ଲେଖାଯାଇଛି, ତାଙ୍କ ରୂପ ବିଜୁଳି ପରି ଓ ତାଙ୍କର ବସ୍ତ୍ର ହିମ ପରି ଆଉ ଶୁଭ୍ରବର୍ଣ୍ଣ ଥିଲା। ତାଙ୍କ ଭୟରେ ପିଲାତ ରାଜାଙ୍କର ପ୍ରହରୀମାନେ ବା ସୈନ୍ୟମାନେ ଭୟରେ କମ୍ପମାନ ହୋଇ ମୃତ୍ୟୁବତ ହେଲେ ବୋଲି ଲେଖାଯାଇଛି। ଦୂତ ସ୍ତ୍ରୀ ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ତୁମ୍ଭେମାନେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ତାହା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ। ମାଥିଉ 28 ପର୍ବର 6 ପଦରେ ଲେଖାଯାଇଛି, ସେ ଏଠାରେ ନାହାନ୍ତି, ସେ ଯେପରି କହିଥିଲେ ଆଉ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ ବୋଲି ସ୍ୱର୍ଗର ଦୂତ ସେଇ ସ୍ତ୍ରୀ ଲୋକମାନଙ୍କୁ କହିଲେ, ତାହା ଆମେ ଦେଖିବାକୁ ପାଉଛୁ। ତାପରେ ଆଉ ଲେଖାଯାଇଛି, ସ୍ୱର୍ଗଦୂତ ସେଇ ସ୍ତ୍ରୀ ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଶୀଘ୍ର ଯାଇ ଆଉ ଶିଷ୍ୟମାନଙ୍କୁ କୁହ, ଯୀଶୁ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ପୁଣି ଦେଖ, ସେ ତୁମ୍ଭମାନଙ୍କ ଆଗେ ଆଗେ ଗାଲିଲିକୁ ଯାଉଅଛନ୍ତି, ସେଠାରେ ତୁମ୍ଭେମାନେ ଯୀଶୁଙ୍କୁ ଦର୍ଶନ ପାଇବ। ଦେଖ, ମୁଁ ତୁମ୍ଭମାନଙ୍କୁ କହିଲି ବୋଲି ଦୂତ କହିଲେ। ଏଥିରେ ସେମାନେ ଭୟ ଓ ମହାଆନନ୍ଦରେ ସମାଧି ନିକଟରୁ ଶୀଘ୍ର ପ୍ରସ୍ଥାନ କରି ତାହାଙ୍କ ଶିଷ୍ୟମାନଙ୍କୁ ସମ୍ବାଦ ଦେବା ନିମନ୍ତେ ଗଲେ। ସେଥିରେ ଯୀଶୁ ସେମାନଙ୍କୁ, ଭୟ କର ନାହିଁ, ତୁମ୍ଭେମାନେ ଯାଇ ମୋହର ଭାଇମାନଙ୍କୁ ଜଣାଅ, ସେମାନେ ଗାଲିଲିକୁ ଯାଆନ୍ତୁ, ସେଠାରେ ସେମାନେ ମୋହର ଦର୍ଶନ ପାଇବେ ବୋଲି ସ୍ତ୍ରୀ ଲୋକମାନଙ୍କୁ ଆଉ ଦୂତ କହିଲେ।
ସେମାନେ ଯାଉଥିବା ସମୟରେ ପ୍ରହରୀ ଦଳରୁ କେତେକ ଲୋକମାନେ ନଗରକୁ ଯାଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ସେ ମୃତ୍ୟୁରୁ ଉଠିଲେ ଆଉ ସେଇ ସମସ୍ତ ଘଟଣାର ବିବରଣୀ ଯାଜକମାନଙ୍କୁ ଓ ପିଲାତ ରାଜାଙ୍କୁ ଜଣାଇଲେ। ସେଥିରେ ଯାଜକମାନେ ପ୍ରାଚୀନ ବର୍ଗ ସହିତ ମନ୍ତ୍ରଣା କଲା ଉତ୍ତାରେ ଶିଷ୍ୟମାନଙ୍କୁ କହିଲେ ଆଉ ସୈନ୍ୟମାନଙ୍କୁ କହିଲେ, ପ୍ରହରୀମାନଙ୍କୁ କହିଲେ, ଆଉ ସେମାନଙ୍କୁ ବହୁତ ଟଙ୍କା ଦେଇ କହିଲେ, ତୁମ୍ଭେମାନେ କୁହ, ଆମ୍ଭେମାନେ ଶୋଇପଡ଼ିଥିବା ସମୟରେ ତାଙ୍କ ଶିଷ୍ୟମାନେ ରାତିରେ ଚୋରି କରି ନେଇଗଲେ। ଏକଥା ଯଦି ଶାସନକର୍ତ୍ତାଙ୍କର କର୍ଣ୍ଣଗୋଚର ହେଲେ ଆମେ ତାଙ୍କୁ ବୁଝାଇ ତୁମ୍ଭମାନଙ୍କୁ ବିପଦରୁ ବା ଚିନ୍ତାରୁ ମୁକ୍ତ କରିବୁ। ସେଥିରେ ପିଲାତ ରାଜାଙ୍କର ପ୍ରହରୀ ଓ ସୈନ୍ୟମାନେ ଆଉ ଯେପରି ଶିକ୍ଷା ପାଇଥିଲେ ସେହିପରି କଲେ ଏବଂ ଟଙ୍କା ମଧ୍ୟ ନେଲେ। ଆଜି ପର୍ଯ୍ୟନ୍ତ ପ୍ରଚଳିତ ଅଛି। ଆଉ ଶିଷ୍ୟମାନେ ଗାଲିଲିକୁ ଗଲେ। ଯୀଶୁ ଯେଉଁ ପର୍ବତ ବିଷୟରେ ସେ କହିଥିଲେ ସେହି ପର୍ବତକୁ ଗଲେ ଓ ଯୀଶୁଙ୍କୁ ପ୍ରଣାମ କଲେ ଓ କେହି କେହି ସନ୍ଦେହ କଲେ ବୋଲି ଲେଖାଯାଇଛି। ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ଆଉ ମୋର ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି ବୋଲି ଯୀଶୁ ଆଉ ସେମାନଙ୍କୁ କହିଲେ। ଆଉ ଯୀଶୁ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଏହି ଉକ୍ତି ଅନୁସାରେ ଯଦି ଆମେ କିଛି ଆଲୋଚନା କରିବା, ଏଇ ଜାଗାରେ ଆମେ ଦେଖିବାକୁ ପାଉଛୁ ମାଥିଉ 12 ପର୍ବ 40 ପଦରେ ଲେଖାଯାଇଛି, ଯୀଶୁ କହିଥିଲେ, ଯୂନସ ଯେପରି 3 ଦିନ ମତ୍ସ୍ୟ ଉଦରରେ ରହିଲେ, ମନୁଷ୍ୟ ପୁତ୍ର ସେହିପରି 3 ଦିନ 3 ରାତ୍ରି ଭୂଗର୍ଭରେ ରହିବେ ବୋଲି ଯୀଶୁ ଆପଣା ଶିଷ୍ୟମାନଙ୍କୁ ଆଗରୁ କହିଥିଲେ। ମାଥିଉ 16 ପର୍ବ 21 ପଦରେ ମଧ୍ୟ ଲେଖାଯାଇଛି, ପ୍ରାଚୀନ ବର୍ଗ, ପ୍ରଧାନ ଯାଜକ, ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ ବୋଲି ଆଉ ଯୀଶୁ ଶିଷ୍ୟମାନଙ୍କୁ ଆଗରୁ କହିଥିଲେ। ଆଉ ଯୀଶୁ ଯେପରି ଆଗରୁ କହିଥିଲେ ସେହି ପ୍ରକାର ସେ ମୃତ୍ୟୁର ନାହୁଡ଼ ଭାଙ୍ଗି ମୃତ୍ୟୁଞ୍ଜୟୀ ହେଲେ। ପ୍ରଥମ କରିନ୍ଥୀ 15 ପର୍ବ 55ରୁ 56 ପଦ ଯଦି ଆମେ ପଢ଼ିବା, ସେଇ ଜାଗାରେ ସେଇ ବାକ୍ୟ ଅନୁସାରେ ଯୀଶୁଙ୍କର ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ଜୟ କାହିଁ ତୁହର ଜୟ, ରେ ମୃତ୍ୟୁ କାହିଁ ତୁହର ଜୟ, ଆଉ ରେ ଜୟ ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ସେଇ ବିଷୟରେ ଆମେ ଦେଖିବାକୁ ପାଉଛୁ। ଯୀଶୁଙ୍କର ପୁନରୁତ୍ଥାନର ସତ୍ୟକୁ ମିଥ୍ୟା କରିବାକୁ ସେହି ସମୟରେ ଟଙ୍କା ଦିଆଗଲା ଆଉ ପ୍ରହରୀମାନଙ୍କୁ ଏବଂ ସୈନ୍ୟମାନଙ୍କୁ। ତଥାପି ଯୀଶୁଙ୍କର ପୁନରୁତ୍ଥାନର ସତ୍ୟତା ପ୍ରକାଶ ପାଇଲା। ମାଥିଉ 28 ପର୍ବ 12ରୁ 15 ପଦ ପଢ଼ିଲେ ଆମେ ଦେଖିବାକୁ ପାଉଛୁ, ଯୀଶୁଙ୍କର ପୁନରୁତ୍ଥାନ ଶକ୍ତିକୁ ମିଥ୍ୟା କରିବା ପାଇଁ ଆଉ ସେହି ସମୟରେ ଯାଜକମାନେ ସେହି ପ୍ରହରୀ ଏବଂ ସୈନ୍ୟମାନଙ୍କୁ ଟଙ୍କା ଦେଲେ, ଅପପ୍ରଚାର କରିବା ପାଇଁ କହିଲେ, ଆମ୍ଭେମାନେ ଶୋଇଥିବା ସମୟରେ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କୁ ଚୋରିକି ନେଇଗଲେ ବୋଲି କୁହ। ସେମାନେ ସେହି ପ୍ରକାର ଟଙ୍କା ନେଲେ, କିନ୍ତୁ ପ୍ରଚାର କଲେ, କିନ୍ତୁ ଯୀଶୁଙ୍କର ସତ୍ୟତା କେବେ ହେଲେ ଲୁଚି ରହିପାରିଲା ନାହିଁ, ତାହା ଆମେ ଦେଖିବାକୁ ପାଉଛୁ। ଯୀଶୁ ସବୁ କାର୍ଯ୍ୟ କରି ଯଦି ମୃତ୍ୟୁରୁ ପୁନରୁତ୍ଥାନ ହୋଇନଥିଲେ ସବୁ ଆମମାନଙ୍କର ବିଶ୍ୱାସ ବୃଥା ହେଇଥାନ୍ତା। ପ୍ରିୟ ଲୋକମାନେ, ଯୀଶୁ ସବୁ କାର୍ଯ୍ୟ କରିକି ମଧ୍ୟ ଯଦି ଏଇ ମୃତ୍ୟୁରୁ ଯଦି ପୁନରୁତ୍ଥାନ ହେଇନଥାନ୍ତେ, ତାହେଲେ ସବୁ ସତ୍ୟତା ଆଉ ବୃଥା ହେଇଥାନ୍ତା। ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନର ସତ୍ୟତା ଖ୍ରୀଷ୍ଟ ଧର୍ମର ସତ୍ୟକୁ ପ୍ରକାଶ କଲା। ଖ୍ରୀଷ୍ଟ ବିଶ୍ୱାସୀମାନେ ଆଉ ଖ୍ରୀଷ୍ଟଙ୍କଠାରେ ଜୀବନଯାପନ ନିର୍ଭର କରି ଜୀବନଯାପନ କରିଥିବା ଲୋକମାନଙ୍କ ବିଷୟରେ ଆମେ ଯେତେବେଳେ ଚିନ୍ତା କରୁଛୁ, ଯୀଶୁଙ୍କର ଏଇ ପୁନରୁତ୍ଥାନର ସତ୍ୟତା ଖ୍ରୀଷ୍ଟ ଧର୍ମର ସତ୍ୟତା ବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ସତ୍ୟତାକୁ ପ୍ରକାଶ କଲା ଏବଂ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ବିଶ୍ୱାସ, ଭରସା, ଟେକ ଏବଂ ଗୌରବର କାରଣ ହେଲା ଆମେ ତାହା ଦେଖୁଛୁ। ଯୀଶୁ ଯେତେବେଳେ ପୁନରୁତ୍ଥାନ ହେଲେ, ଆଉ ପୁନରୁତ୍ଥାନ ହେଲା ପରେ ଆମେ ଦେଖିବାକୁ ପାଉଛୁ ଶୟତାନ ଲଜ୍ଜିତ ହେଲା, ଶୟତାନ ଲଜ୍ଜିତ ହେଲା ଆମେ ଦେଖିବାକୁ ପାଉଛୁ। ଏବଂ ଏଇ ଯୀଶୁଙ୍କର ପୁନରୁତ୍ଥାନ ଏଇ ଜାଗାରେ ଲେଖାଯାଇଛି, ଏହା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଭରସାର କାରଣ ଅଟେ, ଟେକର କାରଣ ଅଟେ, ଗୌରବର କାରଣ ଅଟେ। ଯୀଶୁଙ୍କର ପୁନରୁତ୍ଥାନ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଆଉ ମୃତ୍ୟୁରୁ ପୁନରୁତ୍ଥାନର ନମୁନା ଏବଂ ନିଦର୍ଶନ ଅଟେ। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ବାଇବଲ ପାଠ କରୁଛୁ, ଲେଖାଯାଇଛି ପ୍ରଥମ ଥେସଲନୀକୀୟ ପୁସ୍ତକର, ଯୀଶୁ ଯେମିତି ମୃତ୍ୟୁରୁ ପୁନରୁତ୍ଥାନ ହେଇଛନ୍ତି, ସେହି ପ୍ରକାର ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିଛନ୍ତି ଆଉ ସେମାନେ ମଧ୍ୟ ଆଉ ପୁନରୁତ୍ଥାନର ପୁନରୁତ୍ଥାନର ଅଂଶୀ ହେବେ ବୋଲି ଲେଖାଯାଇଛି। ସେଥିପାଇଁ ଯୀଶୁଙ୍କର ପୁନରୁତ୍ଥାନ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ପୁନରୁତ୍ଥାନର ନମୁନା ଏବଂ ନିଦର୍ଶନ ଅଟେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ ଆଉ ପ୍ରଭୁଙ୍କର ସନ୍ତାନମାନେ, ଆମେ ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ଆମେ ପାଠ କରୁଛୁ ଆଉ ପ୍ରଭୁଙ୍କଠାରେ ନିର୍ଭର କରି ଜୀବନଯାପନ କରୁଛୁ, ସେତେବେଳେ ଆମେମାନେ ଦେଖିବାକୁ ପାଉଛୁ, ଯାହାକି ଆମେ ଦେଖିଲୁ ଆଉ ପ୍ରଥମ କରିନ୍ଥୀ ଆଉ 15 ପର୍ବ 55 56 ପଦରେ ଲେଖାଯାଇଛି, ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ କାହିଁ ତୋହର ଜୟ, ରେ ମୃତ୍ୟୁ କାହିଁ ତୋହର ନାହୁଡ଼। ମୃତ୍ୟୁର ନାହୁଡ଼ ପାପ ଆଉ ପାପର ବଳ ବ୍ୟବସ୍ଥା। ଏଇ ଜାଗାରେ ଆମେ ଦେଖିବାକୁ ପାଉଛୁ ଜୟ ମୃତ୍ୟୁକୁ ଗ୍ରାସ କରିଅଛି ଆଉ ରେ ମୃତ୍ୟୁ କାହିଁ ତୋହର ଜୟ, ରେ ମୃତ୍ୟୁ କାହିଁ ତୋହର ନାହୁଡ଼। ଶୈତାନ ଚାହିଁଥିଲା, ଜଗତ ଚାହିଁଥିଲା ଆଉ ଜଗତର ଅଧିପତିମାନେ ଚାହିଁଥିଲେ, ଶୈତାନ ଦ୍ୱାରା ପରିଚାଳିତ ହେଇକି ଯୀଶୁଙ୍କର ପୁନରୁତ୍ଥାନ ଶକ୍ତିକୁ ସେମାନେ ଲୁଚେଇକି ଘୋଡ଼େଇକି ରଖିବେ। ପ୍ରିୟ ଲୋକମାନେ, ଯୀଶୁଙ୍କର ସତ୍ୟତା କେବେ ହେଲେ ଲୁଚି ରହେ ନାହିଁ। ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ଆମେ ଦେଖିବା, ପ୍ରଭୁ କେବଳ ପୁନରୁତ୍ଥାନ ହେଲା ପରେ ଲୁଚିକି ରହିନାହାନ୍ତି, ଯାହା ଲୂକ 1 ପର୍ବ, ପ୍ରେରିତ 1 ପର୍ବରେ ଲେଖାଯାଇଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥାନ ହେଲା ପରେ ସେ 40 ଦିନ ପର୍ଯ୍ୟନ୍ତ ଜଗତରେ ରହିଲେ ଆଉ ନିଜ ଲୋକମାନଙ୍କୁ ବାରମ୍ବାର ସେ ଦେଖାଦେଲେ ବୋଲି ଲେଖାଯାଇଛି। ବାରମ୍ବାର ସେ ନିଜ ଲୋକମାନଙ୍କୁ ସେ ଦେଖାଦେଲେ, ଦର୍ଶନ ଦେଲେ ଏବଂ ସେ ଲୋକମାନଙ୍କୁ କହିଲେ। ଏ କଥା ଆମେ ଦେଖୁଛୁ। କେବଳ ସେତିକି ନୁହେଁ, ଏଇ ଜାଗାରେ ଆମେ ଦେଖିବାକୁ ପାଉଛୁ ଆଉ ଯୀଶୁ ପୁନରୁତ୍ଥାନ ହେଲା ପରେ ସେ ଅନେକ ଶିଷ୍ୟମାନଙ୍କୁ ଦେଖା ଦେଇଛନ୍ତି, ଯାହାକି ପ୍ରଥମ କରିନ୍ଥୀ 15 ପର୍ବର 6 ପଦରେ ଲେଖାଯାଇଛି, ଏ ଉତ୍ତାରେ ଏକାଥରକେ 500 ଠାରୁ ଅଧିକ ଲୋକମାନଙ୍କୁ ଯୀଶୁ ଦର୍ଶନ ଦେଲେ। 40 ଦିନ ଜଗତରେ ରହିଲେ, ବାରମ୍ବାର ସେ ଶିଷ୍ୟମାନଙ୍କୁ ଦେଖାଦେଲେ ଆଉ ତାଙ୍କଠାରେ ବିଶ୍ୱାସ କରିଥିବା ବିଶ୍ୱାସିନୀମାନେ ମଧ୍ୟ 500ରୁ ଉର୍ଦ୍ଧ୍ୱ ଲୋକମାନେ ଯୀଶୁଙ୍କୁ ଦେଖିଛନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣ ଏବଂ ମୁଁ ଯେଉଁ ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରିଛୁ, ଯିଏକି ଜଗତର ସମସ୍ତ ମୃତ୍ୟୁର ନାହୁଡ଼ ଭାଙ୍ଗି ଜୟଯୁକ୍ତ ହେଇଥିବା ପ୍ରଭୁଙ୍କୁ ଆଜି ଆମେ ବିଶ୍ୱାସ କରିଛୁ। ସେଥିପାଇଁ ଜୀବନର ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ଆଉ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରି ଆଉ ଜୀବନଯାପନ କରିବା, ଯେପରିକି ପୁନରୁତ୍ଥାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଶକ୍ତି ଆମ ପୁନରୁତ୍ଥାନର ନିଦର୍ଶନ ଅଟେ। ତାହା ଆମେ ପ୍ରଭୁଙ୍କ ବାକ୍ୟରେ ଦେଖିବାକୁ ପାଉଛୁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଗୋଟେ ମାନେ ଛଳନାପୂର୍ଣ୍ଣ ନଥିଲା, ତାହା ସତ୍ୟ ଏବଂ ପ୍ରକୃତ ଥିଲା। ସେଥିପାଇଁ ପ୍ରିୟ ଲୋକମାନେ, ଆସୁ ପ୍ରଭୁଙ୍କଠାରେ ଜୀବନଯାପନ କରି ଆମେ ଜୀବନର ଶେଷ ପର୍ଯ୍ୟନ୍ତ ମୃତ୍ୟୁଞ୍ଜୟ ପ୍ରଭୁଙ୍କର ଉପାସନା କରିବା, ମୃତ୍ୟୁଞ୍ଜୟ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରିବା। ପ୍ରଭୁ ଗୌରବ ପାଇବେ ଏବଂ ଆମେ ଆଶୀର୍ବାଦ ପାଇବା। ଏଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଏହି ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ନାମରେ ନମସ୍କାର ଦେଇ ରହିଲି। ନମସ୍କାର।